ଗତ 24 ଘଣ୍ଟାରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହେବା ସହିତ ପାଞ୍ଚଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଏବଂ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କୋରାପୁଟ ଜିଲ୍ଲାରେ ଜୟପୁରରେ 120.222 ମିଲିମିଟର ରେନ୍। ତା ସହିତ ଏବେ ଯଦି ଦେଖିବା ଆଜି ପର୍ଯ୍ୟନ୍ତ, 1 ଜୁନଠୁ ଆଜି ପର୍ଯ୍ୟନ୍ତ ଯେଉଁ ବର୍ଷା ରେକର୍ଡ କରାଯାଇଛି, ଟୋଟାଲ ବର୍ଷା ରେକର୍ଡ କରାଯାଇଛି ରାଜ୍ୟରେ, ପୁରା ରାଜ୍ୟରେ 874.9 millimeter। ଏବେ ବି ନର୍ମାଲରୁ 12% କମ୍ ରହିଛି। ଆଉ ଏବେ ଆଜି ଯେଉଁ ଡିପ୍ରେସନାଲ ପୋଜିସନ୍ ରହିଛି ଆଉ west central adjoining north west Bay of ବେଙ୍ଗଲରେ ରହିଛି। ଆଉ ସେଇଟା ମୋଷ୍ଟଲି ଆମର 260 kilometer south south east of ପାରାଦୀପରେ ରହିଛି, ଯେଉଁଟାକି ଏବେ ମୁଭ୍ କରିବ nearly northward towards North Odisha, West Bengal coast ଆଉ ଇଣ୍ଟେନ୍ସିଫାଏ କରିବ ଫର୍ଦର ଡିପ୍ ଡିପ୍ରେସନରେ ଆଗାମୀ 24 ଘଣ୍ଟା ଭିତରେ। ତାପରେ ତା ପରବର୍ତ୍ତୀ 2 ଦିନ ଭିତରେ ଏଇଟା ମୁଭ୍ କରିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ ଆଉ କ୍ରସ୍ କରିବ Odisha adjoining West Bengal coast between Puri ଆଉ ଦୀଘା ଭିତରେ। କାଲି ସୁଦ୍ଧା ଇଭିନିଂ ନାଇଟ୍, ଇଭିନିଂ କିମ୍ବା ନାଇଟ୍ ସୁଦ୍ଧା, କାଲି ସୁଦ୍ଧା କ୍ରସ୍ କରିବାର ସମ୍ଭାବନା ରହିଛି। ତାପରେ ବି କଣ୍ଟିନ୍ୟୁ କରିବ, ଗତି କରିବ west north westward across Odisha adjoining Gangetic West Bengal, even Jharkhand adjoining North Chhattisgarh ଦେଇକି। ତାପରେ ଏବେ ଯଦି ଦେଖିବା ଆଗାମୀ 5 ଦିନର ଫୋରକାଷ୍ଟ, ମୋଷ୍ଟଲି ଆଗାମୀ 2 ଦିନ ପାଇଁକା ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ heavy to very heavy rain ରହିବାର ସମ୍ଭାବନା ରହିଛି। ତା ସହିତ ହେଭି ରେନଫଲ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ କାଲି ପାଇଁ ସବୁଠୁ ବେଶୀ ବର୍ଷା ହେବାର ସମ୍ଭାବନା ରହିଛି। ପୁରା ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଏକ୍ସଟ୍ରିମଲି ହେଭି ରେନଫଲ୍, ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଢେଙ୍କାନାଳ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ନୟାଗଡ଼, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲା, ଇଭିନ୍ କୋରାପୁଟରେ ବି ହେବାର ସମ୍ଭାବନା ରହିଛି। ତା ସହିତ ଅନ୍ୟ ଜିଲ୍ଲାମାନଙ୍କରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ପହରଦିନ ପାଇଁକା ଯେମିତି 10ରୁ 11 ତାରିଖ ଭିତରେ ପ୍ରବଳ ଅତି ପ୍ରବଳ ବର୍ଷା ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାରେ ରହିବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ ଏବଂ କେଉଁଝର ଜିଲ୍ଲାରେ। ଆଉ 11ରୁ 12 ତାରିଖ ଭିତରେ ଯେଉଁ ବର୍ଷାଟା ରେକର୍ଡ କରାଯିବ, ବର୍ଷା ହେବାର ସମ୍ଭାବନା ରହିଛି, ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ। ତା ସହିତ ଆଗାମୀ 11 ତାରିଖ ପର୍ଯ୍ୟନ୍ତ ଫିସରମ୍ୟାନ୍ ୱାର୍ଣ୍ଣିଂ ଦିଆଯାଇଛି, ଫିସରମ୍ୟାନକୁ ଯିବାକୁ ମନା କରାଯାଇଛି। ଆଉ ତା ସହିତ ପୋର୍ଟ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଆଉ ନର୍ଥ ଓଡ଼ିଶା କୋଷ୍ଟ ପାଇଁକା DC 1 signal hoist କରାଯାଇଛି ଆଉ ସାଉଥ ଓଡ଼ିଶା କୋଷ୍ଟ ପାଇଁକା LC 3 signal hoist କରାଯାଇଛି। Thank you.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।